ଏବେ ଦେଖ, ଜବରଦସ୍ତି ହେଲୋ। କୁଚୁ କୁଚୁ ହଉଛି, କୁଚୁ କୁଚୁ ହଉଛି।
ମୋ ପାଇଁ ବହୁତ ଦୁଃଖଦାୟକ ଥିଲା।
ବହୁତ ଦୁଃଖଦାୟକ ଥିଲା ନା? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ତ ମୁଁ ବହୁତ ଡେରିରେ ଆରମ୍ଭ କରୁଛି। ଅଲରେଡ଼ି ତ ଦିନ 10ଟା ବାଜିଗଲାଣି। ଆଉ ଆଜି ସକାଳୁ ବହୁତ କାମ ଥିଲା। ପତିବାବୁ ବି ଖାଇକି ଖୋର୍ଦ୍ଧା ଯିବାର ଥିଲା। ଆଉ ତାଙ୍କ ପାଇଁକି ବି ଟିକେ କୋବି ସରୁ ସରୁ କରି ଅଳ୍ପ ତେଲରେ ଭାଜିଲି, ସେ ଖାଇକି ଖୋର୍ଦ୍ଧା ଗଲେ। ଆଉ ଗେଲୁନ ବି ଏବେ ଶୋଇପଡ଼ିଛି। ଆଉ ଗୁଡୁଲ ତାର ବସିକି କିଛି ହୋମୱାର୍କ କରୁଛି ଟ୍ୟୁସନ୍ର। ବହୁତ ପବନ ଦେଉଛି, ଲୁଗା ଗୁଡ଼ା ଖସି ପଡ଼ିବ ବି, ରହିବନି ବୋଧେ। ଆଚ୍ଛା, ମୁଁ ଟିକେ ତଳୁ କ୍ଲିପ୍ ନେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ନେଇ ଆସିଲି ଯାଇକି କ୍ଲିପ୍। ପବନ ବହୁତ ଜୋର ଦେଉଛି, ନହେଲେ ଲୁଗାପଟା ସବୁ ତଳେ ପଡ଼ିକି ପୁଣି ବାଲି ହେଇଯିବ, ସଫା କରିବାର କିଛି ବି ଇଏ ରହିବନି। ମୁଁ ଜଲ୍ଦି ଜଲ୍ଦି ଲୁଗା ଶୁଖେଇ ଦେଉଛି। ବହୁତ ସାରା କାମ ଅଛି, କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଏବେ ମୁଁ ଫାଇନାଲି ରୋଷେଇ ଘରେ ଆସି ପ୍ରବେଶ କଲି। ତ ଆଜି ତ ଅଛି ଡିସେମ୍ବର 31, ମାନେ ବର୍ଷ ଶେଷ। ଆମେ 2021କୁ ବାଏ ବାଏ କରିବା। ତ ନିଶ୍ଚିନ୍ତ ଗୋଟେ ଭଲ ଭଲ ଆଇଟମ୍ ଖାଇକି ଆଉ 2021 ଆମକୁ କ'ଣ ଦେଇଛି, କେତେ ଦୁଃଖ ଦେଇଛି, କେତେ ସୁଖ ଦେଇଛି, ସେ ବିଷୟରେ ଭାବିକି ତାକୁ ବିଦାୟ ଦେବାକୁ ପଡ଼ିବ ନା। ତ ନାନୀ ତ ଏଠି ଅଲରେଡ଼ି ଆମର ଡାଲି ବି ସିଝେଇ ଦେଇଛନ୍ତି। ଏଇଟା କ'ଣ କରୁଛନ୍ତି ଦେଖିବା। ତ ଏଠି ଅଲରେଡ଼ି କ'ଣ କ'ଣ ଭାଜିଛନ୍ତି? କୋବି, ବିନ୍ସ, ଝୁଡ଼ୁଙ୍ଗ, ଆଳୁ ଭାଜି ଦେଇଛନ୍ତି। ତାହେଲେ ମୋତେ କିଛି କରିବାକୁ ପଡ଼ିବ। ତ ଦେଖିବା ଫଟାଫଟ ଯାଇକି ଫ୍ରିଜ୍ରେ କ'ଣ ଅଛି। ଫ୍ରିଜ୍ରେ ଅଛି ସେଦିନର କିଛି ମାଛ ଅଛି। ତ ଆକୁ ଟିକେ ସୋରିଷ ମସଲା ଦେଇ, ଟମାଟର ଦେଇ, ଆମ୍ବୁଲ ଦେଇ ରାଇ କରିଦେବା। ବାସି ମାଛ ନା, ତାକୁ ଟିକେ ଆମ୍ବୁଲ ନଦେଲେ ଟେଷ୍ଟ ହେବନି। ତ ଫଟାଫଟ ଯାଉଛି ମସଲାଟା ରେଡ଼ି କରିଦିଏ। ଆଳୁ ଅଲରେଡ଼ି ପ୍ରେସରରେ ବସେଇ ଦେଇଛି ମାଛ ତରକାରୀ କରିବା ପାଇଁ। ଆଉ ଏଠି ବି ଟିକେ ଫଟାଫଟ ଡାଲି ବଘାରିଦେବି। ଆଉ ଏଠି ମୁଁ ମସଲାରେ ନେଇଛି ସୋରିଷ, ରସୁଣ ଆଉ ଟିକେ ପିଆଜ ନେଇଛି। ତ ମସଲାକୁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେବି। ଅଲରେଡ଼ି ସୋରିଷ ରସୁଣକୁ ପୁରା ତାର ଫାଇନ୍ ପେଷ୍ଟ ଗୋଟେ ଚିକଣ କରିକି ପୁରା ବାଟି ଦେଇଛି। ଆଉ ନେଇକି ପଳେଇ ଆସିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡା, ଆଉ ତା ସାଙ୍ଗକୁ ଟିକେ ଅଳ୍ପ ପିଆଜ ଆଉ ଟମାଟର ମୁଁ ଅଳ୍ପ ନେଇଛି, କାହିଁକିନା ମୁଁ ଏଥିରେ ଆମ୍ବୁଲ ଦେବି, କାହିଁକିନା ଟମାଟର ଅପେକ୍ଷା ଆମ୍ବୁଲ ଟେଷ୍ଟଟା ବହୁତ ଭଲ ଆସିଥାଏ। ଆମର ଆଜି ଆଉ ଗୋଟେ ଭଲ ଜିନିଷ ହେଉଛି, ଯାହାର ବାସ୍ନାରେ ବି ଭାତ ଉଠିଯାଏ। ତ ସେଇଟା କ'ଣ? ତାପରେ ଏଠି କୁଇନି ମାଉସୀ ବାହାର କରୁଛନ୍ତି।
ଚିଙ୍ଗୁଡ଼ି ବାହାର କରିବି?
ହଁ, ଚୁଙ୍ଗୁଡ଼ି ଟିକେ ବାହାର କରି ମିଶେଇକି କରିବା। ଚୁଙ୍ଗୁଡ଼ି ଟିକେ କ'ଣ ବେ?
ଏଇଟା କ'ଣଟା? ଝିଟି ପିଟା କିରେ?
ଝିଟି ପିଟି ମଲା ମାଛରେ କୋଉଠି ଆସିବ?
ଏଇଟା କ'ଣଟା?
ଏଇଟା ଲମ୍ବା ମାଛଟା।
ଓଲୋ, ମୁଁ ହାତିଆ କହିଲି।
ବୋପାଲୋ, ଯେମିତି ଖାଇଲା ବେଳକୁ ଖାଇଦେବ, ଡରୁଛି। ଏଠି କଡ଼େଇ ତାତି ହେଇଥିଲା, ତେଲ ଅଲରେଡ଼ି ମୁଁ ପକାଇ ଦେଇଛି। ମାଛ ଟିକେ ବାସି ଅଛି, ତାକୁ ଭଲସେ ଗରମ କରିଦେବା। ତାପରେ ଏବେ ମାଛ କାଢ଼ିଦେଲି, ତେଲ ପକାଇଦେଇ ଟିକେ ପିଆଜ ପକାଇ ଭାଜିଦେବି ଭଲସେ। ତାପରେ ଏବେ ସବୁ ଯାହା ସୋରିଷ ମସଲା ବାଟିକି ରଖିଥିଲି ତାକୁ ପକାଇଦେବା। ତ ତାକୁ ଅଳ୍ପ ସମୟ ଟିକେ କଷିବା। ଏବେ ଆ ଦେହରେ ଆମେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡା ପକାଇଦେବି। ପକାଇ ସାରିଲା ପରେ ୟାକୁ ଭଲସେ ଘାଣ୍ଟି ଦେବା। ତାପରେ ଏବେ ୟାକୁ ଫୁଟିବାକୁ ଦେବା। ସୋରିଷ ମସଲା ଅଲରେଡ଼ି ଫୁଟିଲାଣି। ତ ମୁଁ ଅଧା କାଢ଼ି ଦେଇଛି, ଦେବି ମଲା ମାଛରେ ବୋଲି, ଆଉ ଅଧାରେ ମାଛ ଝୋଳ କରିବି। ତ ଏବେ ଟିକେ ଆମ୍ବୁଲ ଆ ଦେହରେ ପକାଉଛି, କାହିଁକିନା ଝୋଳ ଫୁଟି ଆସିଲାଣି। 3 ଖଣ୍ଡ ଆମ୍ବୁଲ ପକାଇଛି। ଆମ୍ବୁଲ ହିଁ ବାସି ମାଛ ଝୋଳକୁ ବେଶୀ ଟେଷ୍ଟ କରେଇଥାଏ। ତ ଏବେ ମାଛକୁ ଆ ଦେହରେ ପକାଇଦେବି। ପକାଇକି ଆକୁ ଭଲସେ ଟିକେ ଘାଣ୍ଟି ଦେବି। ମାଛକୁ ଟିକେ ଝୋଳ ପିଇବାକୁ ଦେବା, କାହିଁକିନା ମାଛ ଟିକେ ଝୋଳ ପିଇଲେ ତା'ର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ଆଉ ମୁଁ ବେଶୀ ଝୋଳ ରଖିବିନି, ଟିକେ ଜୁକଜୁକିଆ କରିବି, କାହିଁକିନା ଡାଲି ତ ଅଲରେଡ଼ି ଆମର ହେଇଛି। ଏବେ ରୋଷେଇଆ ଏକ୍ସଚେଞ୍ଜ ହେଇଯାଇଛନ୍ତି। ନାନୀ ବସିଗଲେ ରୋଷେଇ ଘରେ। କହିଲେ ତୁ ରୋଷେଇ ଘରେ ବସିକି ଏଇଟା ମାଗୁଛୁ, ସେଇଟା ମାଗୁଛୁ, ଚୁମୁଟା ମାଗୁଛୁ, ଲୁଣ ମାଗୁଛୁ, ହଳଦୀ ମାଗୁଛୁ, ପାଣି ମାଗୁଛୁ, ଆଉ କ'ଣ ମାଗୁଥିଲି? ଆଉ କ'ଣ ମାଗୁଛୁ? ଆମ୍ବୁଲ ମାଗୁଛୁ। ତୁ ଉଠିଲୁ, ମୁଁ କରିବି। ବୋଲା ତତେ ଯେତିକି ବୋହିକି ଆଣିକି ଦେବି, ମୁଁ କାହିଁ ବସିକି ନ କରିବି? ଯାହା ମୋତେ ଛୁଟି ମିଳିଗଲା, ମୁଁ ଟିକେ ସେଇଠି ବସିଗଲି। ଆପଣଙ୍କ ସାଙ୍ଗେ ଖାଲି ବକ୍ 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 କରିବି। ତ ଆମର ଏଇନେ ମଲା ମାଛ ଚାଲିଛି, ଭଜା ଚାଲିଛି। ମଲା ମାଛ ଚୁଙ୍ଗୁଡ଼ି ରାଇ ହେବ। ମାଛ ରାଇ ତ ଅଲରେଡ଼ି ହେଇସାରିଲାଣି। ଆଜି ସବୁ ଆମର ମାନେ ଆଇଁଷ, 3-4 ପ୍ରକାର ଆଇଁଷ, ମାନେ ମାଛ ରାଇ, ମଲା ମାଛ ରାଇ, କଙ୍କଡ଼ା ଝୋଳ। ଆମେ ଯାଉଛୁ ବୁଲିବାକୁ, ତମେ ମା ପୁଅ ଥାଅ, ଝିଅ ଥାଅ। ଯିବୁ ହୁଳୁହୁଳି? ଆସୁନ ଆଜି ଯିବୁ ଯଦିଆ।
ଯାଉଛ ଯାତ୍ରା ଦେଖିବାକୁ ଯିବେ।
ଆମେ ବୁଲିବୁ, ଭୃଷଙ୍ଗ ପତ୍ର ଦିଟା ଆଣିବୁ, ଆସିବୁ। ଆମେ ଯାଉଛୁ ପୁରୁଣା ବର୍ଷର ସବୁ ଆ ଚପଲ ନେଇକି ଆ।
ପାନ।
ପାନ ନାହିଁ। ଆମେ ଯାଉଛୁ ପୁରୁଣା ବର୍ଷର ପୁରୁଣା ଅଳିଆ ସବୁ ଛିଡ଼େଇବୁ, ଯେତିକି ସବୁ ଚିରି ଚାରି ଯାଇଛି ଟିକେ ପୁଅର।
ଲିଫ୍ଟ ପ୍ଲିଜ୍, ପଦ ବାବୁ କାରରେ ଯିବ, ତାର ଲିଫ୍ଟ ଦରକାର। ଆଉ ଆମେ ଯାଉଛୁ, ସବୁ ପୁରୁଣା ଅଳିଆ ସବୁ ଛିଡ଼େଇବୁ। ପୁଅର ବି ଟିକେ ଟିକେ ଚିରି ଯାଇଛି, ତାକୁ ଦେବି ସିଲେଇ କରିବାକୁ। ମୋର ଦୁଇଟା ସାୟା ଡବଲ ସିଲେଇ କରିବାକୁ ଦେବି।
କଣ ଚିରିଛି କହୁନୁ?
ଟ୍ୱିଙ୍କଲ ଘରେ ଏବେ ସବୁ ସିଲେଇ କରିବାକୁ ଅଲରେଡ଼ି ଦେଇ ସାରିଲିଣି। ତମ ଘରକୁ ଆଉ ମୁଁ ଟ୍ୱିଙ୍କଲ ଆସିବିନି, ଏଇଟା ମୋର ଆଜି ଲାଷ୍ଟ ତମ ଘରକୁ ଆସିବା। ଆଉ ଆସିବିନି କି ସିଲେଇ କରିବାକୁ ଦେବିନି।
ଆଜି ଲାଷ୍ଟ ଆସିଲ, କାଲି ପୁଣି ଫାଷ୍ଟ ପଳେଇ ଆସିବ।
ଏ କଥାଟାକୁ ଧରି ପାରୁନ। ମାନେ 2021ରେ ଆଜି ଲାଷ୍ଟ ଆସିଲି, ତମ ପାଖକୁ ଆସିବିନି। ମୋର ଚିରିଲେ ସବୁ ସିଲେଇ କିଏ କରିବ? ହାଁ, ସିଲେଇ କିଏ କରିବ କୁହ? ତେଣୁ ତମ ପାଖକୁ ଆସିବାକୁ ବାଧ୍ୟ। ତମେ ମନା କଲେ ମୁଁ ଜବରଦସ୍ତ ଆସିବି। ଆଉ ସବୁ କରିଦେଇଥିବ, ହାଁ, ପୁରୁଣା ବର୍ଷର ଅଳିଆ ସବୁ ଛିଡ଼େଇ ଦବ, ହେଲା। ହଉ, ଆମେ ଆସୁ। ଏଠି ମୁଁ ପାନ ନେଇକି ଯାଉଛି, ସାଧା ପାନ, ବର୍ଷ ଶେଷର ଶେଷ ପାନ। ତ ମୁଁ ଯେତେବେଳେ ଆସେ, ଖୁଡ଼ି ମୋତେ 2 ଖଣ୍ଡ ପାନ ଖାଇବାକୁ ଦିଅନ୍ତି। ତ ସେ 2 ଖଣ୍ଡ ଏକ୍ସଟ୍ରା, ଆଉ ଇଏ ଚାରିଟା କିଣା ପାନ। ତ ଖୁଡ଼ି କେତେ ଭଲ ଭଲ ଜିନିଷ ପକାଉଛନ୍ତି। ମଧୁରୀ ପକେଇଲେ, ଧନିଆ ପକେଇଲେ, ଗୁଆ ପକେଇଲେ। ଖୁଡ଼ି, ଏଇଟା କ'ଣ ପକେଇଲ?
ଅଦା, ଅଦା।
ଅଦା ପକେଇଲେ। ଖୁଡ଼ିଙ୍କ ପାନ ବହୁତ ବଢ଼ିଆ ଲାଗେ। ଏଇଟା କ'ଣ ବଡ଼ ଅଳେଇଚ? ଲବଙ୍ଗ। ଉଫ୍, ମହ ମହ ବାସିବ ଆଉ। ତ ଏବେ ପାନ ପ୍ରସ୍ତୁତ ହେଇଗଲା। ଖୁଡ଼ି ଏବେ ପାନ ବଢ଼ିଆ ସେ ମୋଡ଼ି। ମୁଁ ବି ଖୁମୁଡ଼ି ଖୁଡ଼ି, ମୁଁ ବି ମୋଡ଼ା ଶିଖି। ଖୁଡ଼ି, ମୁଁ ମୋଡ଼ିବି ସେ ତିନିଟା ପାନ। ମତେ ବି ପାନ ମୋଡ଼ି ଆସେ। ମୁଁ କେମିତି ପାନ ମୋଡ଼ୁଛି, ତାମାନେ ମୁଁ ପାନ ଦେଖନ୍ତୁ କେମିତି ମୋଡ଼ୁଛି। ଖୁଡ଼ି ଦେଖ।
ସବୁ ଶିଖିଛି ଆଉ କ'ଣ।
ଦେଖନ୍ତୁ ମୋ ପାନ ଖିଲ।
ସବୁ ଶିଖି ଯାଇଛି।
ଭାଇନାଙ୍କୁ କହିଲେ ଗୋଟେ ପାନ ଦୋକାନ କରିବେ ଆଉ। ତତେ ନେଇ ବସେଇଦେବେ।
ଭାଇନା କହିବେ ଗୋଟେ ପାନ ଦୋକାନ କରିବେ।
ହଁ।
ତତେ ବସେଇଦେବେ ଆଉ।
ନାଇଁ ନାଇଁ, ତତେ ମୁଁ ଶିଖି ନାହିଁ ରେ। ମୁଁ ପୁରା ଏମିତି ମାନେ ପୁରା ଗୋଡ଼େଇ ଗୋଡ଼େଇ ଖାଇଦେବି।
ତତେ ମୁଁ ଟ୍ରେନିଂ ଦେଇଦେବି ଆଉ କ'ଣ।
ହାଁ।
ତତେ ମୁଁ ଟ୍ରେନିଂ। ଆଉ ଖୁଡ଼ି ବର୍ଷ ଶେଷରେ ଖଣ୍ଡେ ପାନ ଦେଲେ ଖାଇବାକୁ। ବହୁତ ବଢିଆ ଖୁଡ଼ି ଆମର ଇଏ। ଖୁଡ଼ି, ଭଲ ହେଇନି ପାନ ଭଙ୍ଗା ମୋର?
ବଢିଆ ସୁନ୍ଦର।
ସବୁ ଶିଖିବା କଥା। ତା ମାନେ କଣ ତମେ କଣ ଦୋକାନୀ, ପାନ ଦୋକାନୀ?
ମୁଁ କଣ ଶିଖିଥିଲି ପାନ? ଏଇଠି ଆସିଗଲି। ବଢିଆ କିଲୋ ହେଇଛି ତ।
ଆସୁଛି ଖୁଡ଼ି। କଣ ବେ, ତାକୁ ଏମିତି ପଛରେ ପୁରେଇ ଦେଇକି ତୁ ଆଗ ପଟେ ବସି ଯାଇଛୁ, ପାଗଳ।
ଢଙ୍ଗିରି ପାରିଲେ ତ ନାକ ବନ୍ଦ ହେଇଯିବ।
ଢଙ୍ଗି ପାରିଲେ ତା ନାକ। ତାକୁ ଗୋଟେ ଯାହା କରୁଛନ୍ତି କାର୍ଟୁନ ଭଳିଆ। ଆଜି ହୁଳୁହୁଳି କ'ଣ ହେଲା ତୋର? ଆଜି ହୁଳୁହୁଳି କ'ଣ କରିଛି? ଯୋଉ କବାଟ କିଲିଙ୍ଗଣି ନୁହଁ, ତା ଭିତରେ ମଝି ଆଙ୍ଗୁଠିଟାକୁ ପୁରେଇ ଦେଇଛି। କୋଉ ଆଙ୍ଗୁଠିଟା ପୁରେଇଥିଲୁ? ପୁରେଇ ଦେଇ ଗଲା, କାନ୍ଦୁଛି, ବାହାରୁନି। ଆଜି ତ ସେ ଆଙ୍ଗୁଠି କଟା ହେଇଥାନ୍ତା, ବଞ୍ଚିଗଲୁ ଆଉ।
କିନ୍ତୁ ମୁଁ ନିଜ ହାତରେ ଟାଣିଦେଲି।
ନିଜେ ଟାଣିଦେଲୁ, ଆଉ କାନ୍ଦୁଥିଲୁ କାହିଁକି? ମମିଲା, ମମିଲା।
ରହିଗଲା। ମୁଁ ଧୀରେ, ମମି ଛାଡ଼େ ବୁଲା, ମୁଁ ତାକୁ ଧୀରେ ଧୀରେ କରି କରି କାଢିଲି ବରଫ ଏଠି।
ସାହସୀ ପିଲାଟା।
ଦର୍ଜ ହେଇନି।
ଦର୍ଜ ହେଇନି।
ଫୁଲି ଯାଇଛି।
ସାହସରେ ଧୀରେ ଧୀରେ ସବୁ ବାହାର କରିଦେଲୁ ନା? ପୁରା ସାହସୀ ପିଲାଟା ଆଉ ନା। ତତେ ତା ଭିତରେ ପୁରେଇକି ମାଡ଼ି ବସିଛି, ତତେ ହଲିବାକୁ ଦଉନି। ମାଡ଼ ଖାଇବ ନାନୀ, ମାଡ଼ ଖାଇବ।
ନାନୀ ଗାଲି ଠୋ ଠୋ।
ନାନୀ ଗାଲି କି ଠୋ ଠୋ।
ନା, ନାନୀ ଗାଲି ଠୋ ଠୋ। କଣ ନଡ଼ିଆ?
ଖୁରୁଡ଼ ନଡ଼ିଆ ଖାଇଯାଉଛ ନା?
ଆଇସା ଖାଉଛୁ ଟି? ମତେ କାଇଁ ଡାକିଲୁ ନାଇଁ ଖାଇବାକୁ? ମୁଁ ଏଠି ଏକାଟିଆ ବଇଛି। ମତେ ଡାକିଲାନି। ତୁ ତୋ ଭାତ ଗୋଳା, ମୁଁ ବସିଲି, ମୁଁ ପୁଅକୁ ଜଗିଥିଲି।
ବାଡ଼ି।
ପଳେଇକି ମାରିବୁନି ଲୋ ମା, ଦେଖ କେତେ କହିଲା।
ମ୍ୟାଡ଼ାମ ଖାଉଛନ୍ତି ଏଠି। ପୁଅ ତ ସବୁବେଳେ ଟିକେ ଅଧା ଅଧା ସରିଯାଇଥାଏ ଆଉ।
ତ ଗୋଳିଆ ଠିକ କଥା କହିଲା ଆଉ କଣ। ତ ଆମର ଆଜି ଖାଇବା ପିଇବା ଆରମ୍ଭ ହେଇସାରିଲାଣି ଅଲରେଡି। ଆଜି ଶାଗ ଭଜା, ଆଜି ସବୁ ବାସି ଜିନିଷ। ସେଦିନର ବାସି ମାନେ ମାଛ ଭଜା ହେଇକି ଥିଲା, ତାକୁ ଟିକେ ସୋରିଷ ମସଲା, ଆଳୁ ଦେଇ, ଆମ୍ବୁଲ ଦେଇକି ଝୋଳ କରିଦେଇଛି। ଭଲ ବି ଲାଗୁଛି, ଟେଷ୍ଟ ଟେଷ୍ଟ ଲାଗୁଛି। ଆଉ ତା ସାଙ୍ଗକୁ ମାନେ ଭାତ ଉଠେଇବା ଜିନିଷ ହେଉଛି ମାଛ ଆଉ ମଲା ଚୁଙ୍ଗୁଡ଼ି ରାଇ, ଯୋଉଟାକି ଭାତ ଉଠେଇବ। ତା ବାସ୍ନାରେ ତ ଭାତ ଉଠିଯିବ, ତରକାରୀ ଫରକାରୀ କିଛି ଦରକାରୀ ହବନି। ତାପରେ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବୁ। ଆଜି ଆମର ଲାଷ୍ଟ ଖାଇବା, ଆଉ ଆମେ କେବେ ସାଙ୍ଗ ହେଇ ଖାଇବୁନି। ଆଉ ମୁଁ କେବେ ତମମାନଙ୍କ ସାଙ୍ଗେ ସାଙ୍ଗ ହେଇ ଖାଇବି।
ଭଲ।
ଯେତେବେଳେ ସାଙ୍ଗ ହେଇ ଖାଉଛି, ମୋ ଭାଗଟା କମି ଯାଉଛି। ନଚେତ ଭାଗଟା ପୁରା ଯିଏ ଯାହା ଛାଡୁଛି, ମତେ ଖାଇବାକୁ ପଡୁଛି। ତ ଏ ବର୍ଷ ପୁରା ଲାଷ୍ଟ, ମୁଁ ଆଉ ଖାଇବିନି, କାହା ସାଙ୍ଗରେ ଖାଇବିନି।
ଆର ବର୍ଷ ଯାଇ ଖାଇବୁ।
ହାଁ?
ଆର ବର୍ଷ ଯାଇ ଖାଇବୁ।
ଜାଣିନେଲେ ଆଉ ଏ ବର୍ଷର ଆମର ଏଇଟା ଲାଷ୍ଟ ଖାଇବା, ସାଙ୍ଗ ହେଇ ଖାଇବା। କାହିଁକିନା ରାତିରେ ତ ଏମିତି ଶୀତ ପଡୁଛି, ଯିଏ ଯାହା ରୁମ୍ରେ ରୁଟି ଫୁଟି ନେଇ ଖାଇଦଉ। ତ ଆମର ଏ ବର୍ଷ ଏଇଟା ପୁରା ଲାଷ୍ଟ ଖାଇବା, ଆମେ ଆଉ କେବେ ସାଙ୍ଗ ହେଇ ଖାଇବୁନି, ବିଶେଷ କରି ତମ ସାଙ୍ଗରେ ଖାଇବିନି ଆଉ।
ଭଲ।
ହେଲା।
ଏତେ ଏଗୁଡ଼ା ଏତେ ମାଜିବାକୁ ପଡିବ, ପୋଛିବାକୁ ପଡିବ।
ନାଇଁ, କାମ ଚୋରଣି। ତମେ କଣ ଏକା କରୁଛ? ଆମେ କରୁନୁ?
ମୁଁ ଏକା କରୁଛି। ତମେ ସବୁ ଖାଇକି ଥୋଇ ଦେଇକି ଯାଉଛ, ମୁଁ ସବୁ ମାଜୁଛି, ଧୋଉଛି।
କେଡ଼େ ଗାଲେଇଟା ଲୋ, ପୁରା ମିଛ କଥା କହୁଛି। ଆଜି ତ ହେଲେ ଟ୍ରେରେ ଖିଆ ହଉଛି, ଆଗରୁ କଦଳୀ ପତ୍ରରେ ଖିଆ ହୁଏ। କଦଳୀ ପତ୍ର ଫୋପାଡ଼ି ଦେଲୁ, ଦି ଚାରିଟା ଗିନା ମାଜିଦେଲୁ, ଗଲା କାମ। ଏଇଟା ନଗେଇଦେଲୁ, କାମ ସରିଗଲା। ତ ଖାଇବା ପାଖାପାଖି ଆମେ ସମସ୍ତଙ୍କର ସରିଗଲାଣି। ମଲା ମାଛ ରାଇଟା ବହୁତ ଟେଷ୍ଟ ହେଇଛି, ଆଉ ସେ ବାସି ମାଛ ଝୋଳ ତ ଆହୁରି ଟେଷ୍ଟ ହେଇଛି, ମାନେ ଆଚାର ଭଳିଆ ତାକୁ ଆମେ ପାଇଦେଲୁ।
ଠିକ ସେ କହ, ଦି ଜଣ ଭିତରୁ କଳି ଲାଗିବ ନହେଲେ, କିଏ ଭଲ ଲାଗୁଛି?
ନାଇଁ, କଳି ଲାଗିବନି। ତ ଖାଇସାରିକି କଥା ହେବା।
ସବୁ ତ ତୁ ଅଇଁଠା, ସିଏ ବାସନ।
ଆମେ ଆଉ ଏକାଠି ଖାଇବୁନି ନା, ଏତେ କଲବଲ ହବୁନି, ଅଲଗା ଅଲଗା ଖାଇଦେବ, ଗଲା କାମ ସରିଯିବ, ଯେ ଯାହାର ଯିଏ କାମ।
ତାହେଲେ ଆର ବର୍ଷ ଠାରୁ ଖାଇବ ଏକାଠି।
ମାନେ ଏ ବର୍ଷ ଆମେ ଆଉ ଏକାଠି ଖାଇବୁନି।
ଆର ବର୍ଷ ଠାରୁ ଖାଇବ।
ଆର ବର୍ଷ ଠାରୁ ଏକାଠି।
ସିଏ ଯେମିତି ସେତିକ ଭାତ ଅଇଁଠା ପଡ଼ିଲା, ମୁଁ ବି ସେମିତି ଏତିକ ବାସନ ନେଇକି ମାଜିବି। ମୋର ଖଣ୍ଡେ ଖଣ୍ଡେ ବାସନ ଧୋଇ ଦେଇଥାନ୍ତି।
ଲାଷ୍ଟ ପାନ, ଆଉ ତମ ପାନ ଆପଣ ଦିଆ ହବନି।
ବୁଲିବାକୁ ଯିବାରେ।
ଏବେ ଦେଖ, ଜବରଦସ୍ତି ହେଲୋ। ଏଟା ଲାଷ୍ଟ ପାନ, ଆଉ ଦିଆ ହବନି।
ଯିବା ବା, ବୁଲିବାକୁ ଯିବା। ଏ ମା
ବର୍ଷ ଆରମ୍ଭରୁ ଦ୍ୱିତୀୟ
ମା ଏଇନେ ବୁଲିବାକୁ ନେବେ।
ଡିଆଳିଆ।
ହଁ ପାଖକୁ ନେବେ।
ପୁରା ଡିଆଳିଆ।
ଏ ପାନରେ ଗୁଆ ନାହିଁ।
ଗୁଆ ନାହିଁ?
ଖାଲି ପାନ।
ସେ ଯାହା ଭାଙ୍ଗିକି ଦେଇଛନ୍ତି ନା। ଆଉ ବର୍ତ୍ତମାନ ପାଖାପାଖି 4ଟା ବାଜିଯାଇଛି। ତ ଆମେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଛାତ ଉପରକୁ ଆସିଛୁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଛାତ ଉପରେ ବସିଲେ ତ ଟିକେ ନେଟୱାର୍କ ଶୀଘ୍ର ହୁଏ। ଆଉ ଆଜି ଗେଲୁନ ବି ଶୋଇଲାନି, ଉଠିକି ପଳେଇ ଆସିଲା। ଏଇଠି ଛାତ ଉପରେ ସେଠି ବସିକି ଖେଳୁଛି। ଗେଲୁନୁ, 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 କାଇଁ ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ।
ସେ କହୁଛି କଣ ମତେ କହୁଛ ମୋବାଇଲ ଗୋଟେ ଦେଖେଇକିନା।
ନଙ୍ଗଳା ହେଇକି ସେଠି ବସିଛି, ଗଞ୍ଜି ପିନ୍ଧିନି। ଆ ଆ ଆ ଆ ପାନ ଖାଇ ପୁରା ଜିଭ ନାଲି ହେଇଯାଇଛି।
ଘଷି ଉପରେ ବସିଯା।
ଆଉ ମା ଝିଅ ତ ଶୋଇକି ହୁଙ୍ଗୁଡ଼ି ମାରୁଛନ୍ତି, ଗୁଡୁଲୁ ବି ଶୋଇପଡ଼ିଛି। ଆମେ ଏଇଠି ବସିଛୁ ଛାତ ଉପରେ। ଆଉ ଆଜି ଇଭିନିଂରେ, ଇଭିନିଂ ସ୍ନାକ୍ସରେ ପୁରୀ ହେଉଛି ଆମର ଏଠି ଚାଲିଛି। ନାନୀ ବେଲୁଥିଲେ, ପୁଅ କାନ୍ଦିଲା, ତ ନାନୀ ଗଲେ ପୁଅକୁ ଧରିବାକୁ, ତ ଛଣା ହେଉଛି। ଆଉ ହୁଳି ହୁଳି ଏଠି ଜଗିକି ଠିଆ ହେଇଛି, ପୁରୀ ଛଣା ହେଲେ କେମିତି ଖାଇବ।
ବିଲେଇବା।
ବିଲେଇବା। ତ ବର୍ଷ ଶେଷକୁ ପୁରୀ ଖାଇକି ଇଏ କରାଯାଉଛି ଆଉ ଏନ୍ଜୟ କରାହେଉଛି।
Enjoy କରାହଉଛି।
ତ ଏବେ ତ ଇଭିନିଂ ଟିଫିନ୍ ସରିଲା, ଆମେ ଟିକେ ପୁରୀ ଚା ଖାଇଦେଲୁ, ଛୁଆ ଟିକେ ପୁରୀ ଟମାଟୋ ସସ୍ ଖାଇଦେଲେ, ଆଉ କୁଇନି ଆମର ପୁରୀ କୋବି ଆଳୁ ଭଜା ଖାଇଲା। ତ ଗେଲୁନ, ତୁ କ'ଣ ଖାଇଛୁ ଇଭିନିଂରେ? କ'ଣ ଖାଇଛୁ? କିଛି ଖାଇନୁ? କିଛି ଖାଇନୁ? ଏଠି କୁକୁଲିକି ହଚେଇଦେବା ଟିକେ ଟିକେ ଟିକେ। ଗେଲୁନ ସାଙ୍ଗେ ସନ୍ଧ୍ୟାବେଳେ ଟିକେ ମସ୍ତି କରିବ। କୁଚୁ କୁଚୁ ହଉଛି, କୁଚୁ କୁଚୁ ହଉଛି। ଆବା ଦେଇଦେଲୁ, ଆବା ଦେଇଦେଲୁ, ଆବା ଆବା ଦେଇଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ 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 କରିଦେଲୁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଟିକେ ରାଗିଗଲୁ, ଟିକେ ରାଗିଗଲୁ ଗେଲୁନ, ଟିକେ ରାଗିଗଲୁ ଗେଲୁନ, ଟିକେ ରାଗିଗଲୁ ଗେଲୁନ, ଟିକେ ରାଗିଗଲୁ, ରାଗିବୁନୁ ଗେଲୁନ ତ ମୁଁ ଗେଲୁନ ତ। ଫାଇନାଲି ଆଜି ବର୍ଷ ଶେଷଟା ବହୁତ ଭଲରେ ଯାଉଛି। ସକାଳୁ ଆଜି ଖାଲି ଭଲ ଭଲ ଆଇଟମ୍ ଖାଇବାକୁ ମିଳୁଛି। ଅବଶ୍ୟ ଖରାବେଳେ ଟିକେ ବାସି ଆଇଟମ୍ ମିଳିଥିଲା, ବାସି ଝୋଳ, ତ ସେ ବି ବହୁତ ଟେଷ୍ଟି ଥିଲା। ତ ରାତି ଟାଇମ୍ଟା ତ ଆହୁରି ସ୍ପେଶାଲ୍ ହେଇଗଲା। ପତି ବାବୁ ନେଇକି ଆସିଛନ୍ତି ବହୁତ ଫେଭରେଟ୍ ଆଉ ବହୁତ ଆମେ, ମୋତେ ତ ଖାଇବାକୁ ବହୁତ ଭଲ ଲାଗେ ଆଉ ସମସ୍ତଙ୍କର ବି ସେଇଟା ଫେଭରେଟ୍। ନେଇକି ଆସିଛନ୍ତି ମକା ସିଝା। ତ ବର୍ତ୍ତମାନ ମକା ସିଝା ଖିଆ ହବ। ତ ମକା ସିଝା ପତିବାବୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ଆଜି ସେ ଅଫିସ୍ କାମରେ ଖୋର୍ଦ୍ଧା ଯାଇଥିଲେ। ତ ଫ୍ରେଶ୍ ହେଇକି ଆସିଲା ପରେ ଆମେ ସମସ୍ତେ ଫୁଲ୍ ଫ୍ୟାମିଲି ଖାଇବୁ। ତ ଫ୍ରେଶ୍ ହେଇକି ଆସନ୍ତୁ, ତାପରେ କଥା ହେବା। ତ ବର୍ଷ ଶେଷରେ ପ୍ରତିବାବୁ ବି କ'ଣ କହୁଛନ୍ତି, ଆପଣମାନେ ବି ଟିକେ ଶୁଣିନେବେ। ଗେଲୁନ ବି ଶୋଇପଡ଼ିଥିଲା, ତା ଡାଡି ପାଟି ଶୁଣିକି ଉଠି ଯାଇଛି। ଗେଲୁନର ଗାଲଟା ଆଜି ଚିରି ହେଇଯାଇଛି, କେମିତି ଚିରି ହେଇଛି ଜଣା ବି ପଡ଼ୁନି।
ମୋ ହାତ ବ୍ୟାଧି।
ଆଉ ଗୁଡୁଲର ପାଠ ପଢ଼ା ସରିନି, କିନ୍ତୁ ମକା ଖାଇବ ବୋଲି ସେ ଠିଆ ହେଇଗଲାଣି। ଯାହାର ପାଠ ପଢ଼ା ସରିନି ତାକୁ ମକା ଖାଇବାକୁ ଦିଆହବନି। ବୋଉଙ୍କୁ ତ ସନ୍ଧ୍ୟାବେଳେ ସିରିଏଲ ନିଶା, ବୋଉ ଯିବେନି ଆମ ସାଙ୍ଗରେ, ଖାଇବେନି। ତ ବୋଉଙ୍କୁ ତାଙ୍କ ରୁମ୍ରେ ଦେଇ ଦେଇ ଯାଉଛି, ବୋଉ ତାଙ୍କର ଖାଇବେ। ବର୍ତ୍ତମାନ ସମୟ ହେଇଗଲାଣି 8:30। ତ ପତିବାବୁ ଏବେ ଫ୍ରେଶ୍ ହେଇକି ଆସିଲେ। ଆଉ ବର୍ଷ ଶେଷ ଅଛି, କ'ଣ କିଛି କୁହ, କିଛି କୁହ।
କଣ କହିବି?
କିଛି କହିବନି ବର୍ଷ ଶେଷରେ? ତ ବର୍ଷ ଶେଷରେ ପତି ବାବୁ ଆମ ସମସ୍ତଙ୍କୁ ଗୋଟେ ଗୋଟେ ମକା ଖାଇବାକୁ ଗଲେ, ଆଉ ଆମେ ସମସ୍ତେ ଖାଉଛୁ, ଫୁଲ୍ ଫ୍ୟାମିଲି ଏଠି ମହଜୁଦ ଅଛୁ।
ଏ ବର୍ଷ ତା କରୋନା ଖାଇଲା, ଆର ବର୍ଷଠୁ କଣ ହବ ଦେଖାଯାଉ। କୋରୋନା ଓମିକ୍ରନ୍ ଖାଇବ।
ଓମିକ୍ରନ୍ ଏତେ ମାତିବନି ଲାଗୁଛି। ନାନୀଙ୍କର ଫୋନ୍ ଆସିଲା ତ ସେ ପଳେଇଲେ। ପତିଆବୁ ତ ଏଇଆ କହିଲେ, ଏ ବର୍ଷଟା କୋରୋନା ଗଲା, ଦେଖାଯାଉ।
ଏ ବର୍ଷଟା ମୋ ପାଇଁ ବହୁତ ଦୁଃଖଦାୟକ ଥିଲା।
ବହୁତ ଦୁଃଖଦାୟକ ଥିଲା ନା?
ମୋର ପୁରା ରାଇଟ୍ ହ୍ୟାଣ୍ଡ କଟିଗଲା ଡାକରେ।
ଆଚ୍ଛା, ରାଇଟ୍ ହ୍ୟାଣ୍ଡ କଟିଗଲା, ଆଉ ଗୋଟେ ହ୍ୟାଣ୍ଡ ବି ପାଖକୁ ଆସିଲା, ଆସିଛି ନା ନାଇଁ? ତ ଅମୂଲ୍ୟ ସମ୍ପତ୍ତି ଏଇଟା ଆମକୁ ମିଳିଛି ସବୁଠୁ।
କିନ୍ତୁ ସେ ଦୁଃଖଟା ମୋର କିଏ ଫୁଲଫିଲ୍ କରିପାରିବେନି।
ସେଇଟା ତ ସତ କଥା, ଜୀବନ ଥିଲା ଯେ ଏତେ ଦୁଃଖ କେହି ଫୁଲଫିଲ୍ ଗେଲୁନ ଜମା କାଖରେ ରହୁନି କି କଥା କରିଦଉନି। ତ ମାଉସୀ ବି ଏଇଠି ଖାଉଛନ୍ତି। ତ ଭାଇନା ତ ଭେଣେଇ ମାସ ଶାଳୀ ପିଇନି ଶାଳୀ ଗିଲାସରେ ଖାଉଛି ଛୁଆଙ୍କ ଭଳିଆ ଦେଖନ୍ତୁ। ଆଚ୍ଛା, ଆଉ ହୁଳୁହୁଳି କ'ଣ ବର୍ଷ ଶେଷରେ କହିବ?
କଣ କହିବି?
କିଛି କହିବନି ତ। ଆଉ ଗୋଟେ ସେଠି ବସିଛି, ୱାନ୍ ଟାଇପ୍ ଅଫ୍ ଚୋର କହିଲେ ଚଳେ। ଯେତିକ ଚୋର ପ୍ରକୃତି ତାର ହେଇଗଲାଣି। ପାଠ ପଢୁନି, ପାଠ ଚୋରି କରୁଛି। ସବୁ ଜିନିଷ ମୁଁ କ୍ୟାମେରା ସାମ୍ନାରେ ହିଁ କହିବି। ଆଉ କ'ଣ କହିବି? ଆଉ ଭିଡ଼ିଓଟି ଭାବୁଛି ଏଇଠି ଭ୍ଲଗ୍ଟିକୁ ଶେଷ କରିଦେବି ବୋଲି, କାହିଁକିନା ଆପରେ ବି ବହୁତ ସାରା କାମ ଅଛି। ରୁଟି ଫୁଟି ହେବ, କିଛି ତରକାରୀ ଫରକାରୀ କ'ଣ ହେବ। ଗେଲୁନି ବ୍ୟସ୍ତ କରୁଛି, ଗେଲୁନି ଶୋଇବ କି କ'ଣ। ତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଆଉ ଯଦି ଆଜିର ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖୁଥିବାରୁ thank you, bye bye, love you all. ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ 2022ରେ।